ଗତ 2 ଅକ୍ଟୋବର 2024 ବୁଧବାର ଗାନ୍ଧୀ ଜୟନ୍ତୀ ଦିନ କଳାହାଣ୍ଡି ଜିଲ୍ଲା ଜନସଂଗ୍ରାମ ସମିତିର ସଭାପତି ଶ୍ରୀ ମାନସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଗୋଲାମୁଣ୍ଡା ବ୍ଲକ ଅଞ୍ଚଳରୁ 25 ଜଣ ସଂଗ୍ରାମୀ ନେତାଙ୍କ ସହ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ମୋଟାମୋଟି 26 ଗୋଟି ଦାବି ସହ ଗୋଲାମୁଣ୍ଡାଠାରୁ ରାଜଧାନୀ ଭୁବନେଶ୍ୱର ଦୀର୍ଘ 510 କିଲୋମିଟର ପଦଯାତ୍ରା କରିଥିଲେ। ଆଜି ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାର ଯେତିକି ବିକାଶ ହେବାର କଥା ତାହା ହୋଇପାରିନାହିଁ। ଜିଲ୍ଲାର ସହରାଞ୍ଚଳକୁ ଛାଡ଼ିଦେଲେ ଗ୍ରାମାଞ୍ଚଳର ଅବସ୍ଥା ବିପର୍ଯ୍ୟସ୍ତ ଓ ଶୋଚନୀୟ। ପ୍ରତ୍ୟେକ ବ୍ଲକର ଅବସ୍ଥା ଦୟନୀୟ। ସରକାରଙ୍କ ତରଫରୁ ଗ୍ରାମାଞ୍ଚଳରେ ଯେତିକି ବିକାଶ ହେବାର କଥା ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ କି ଠିକ୍ ଭାବରେ କୌଣସି ସୁବିଧା ସୁଯୋଗ ମଧ୍ୟ ମିଳିପାରିନାହିଁ। ଜିଲ୍ଲାର ଦୁର୍ଗମ ଅଞ୍ଚଳର ଅବସ୍ଥା ସାଂଘାତିକ। ବିକାଶ ତ ଦୂରର କଥା, ଏପର୍ଯ୍ୟନ୍ତ ସରକାରଙ୍କ କୌଣସି ବିକାଶମୁଖୀ ଯୋଜନା ଲୋକଙ୍କ ପାଖରେ ଭଲ ଭାବରେ ପହଞ୍ଚି ପାରିନାହିଁ। ଏହିସବୁ ସମସ୍ୟାକୁ ନେଇ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଞ୍ଚଳରୁ ଜନସଂଗ୍ରାମ ସମିତିର ସଭାପତି ଶ୍ରୀ ମାନସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ 25 ଜଣ ସଂଗ୍ରାମୀ ନେତା 510 କିଲୋମିଟର ପଦଯାତ୍ରା କରି ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି 26 ଗୋଟି ଦାବିପତ୍ର ପ୍ରଦାନ କରିଥିଲେ। ଯାତ୍ରା ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲେ ମଧ୍ୟ ଏହାକୁ ଖାତିର ନକରି ଲୋକଙ୍କର ହକ୍ ପାଇଁ ଅଞ୍ଚଳର ସମସ୍ୟାକୁ ନେଇ ସରକାରଙ୍କଠାରେ ଉପସ୍ଥାପନା କରିଥିଲେ। ଶ୍ରୀମାନ ସାଉଲ ମଙ୍ଗରାଜ ଓ ତାଙ୍କ ଜନସଂଗ୍ରାମ ସମିତିର 25 ଜଣ ସଂଗ୍ରାମୀ ନେତାଙ୍କ ଏଭଳି ଦୁଃସାହସିକ ପଦକ୍ଷେପ ପାଇଁ କଳାହାଣ୍ଡି ଜିଲ୍ଲା ଓ ଗୋଲାମୁଣ୍ଡା ବ୍ଲକ ଅଞ୍ଚଳବାସୀ ଗର୍ବ ଅନୁଭବ କରିବା ସହ ଧନ୍ୟ ମନେ କରୁଛନ୍ତି। ଏହି ପଦଯାତ୍ରାରେ ଜନସଂଗ୍ରାମ ସମିତିର ସଭାପତି ଶ୍ରୀମାନ ସାଉଲ ମଙ୍ଗରାଜ, ଅନିଲ ମଲ୍ଲିକ, କେଶବ ମାଝୀ, ସୋଦା ମାଝୀ, ଅସାରୁ ମାଝୀ, ରାଜାରାମ କଟ୍ଟା, ଲାଲ ମାଝୀ, ଉଦିତ ମାଝୀ ସମେତ ଅଞ୍ଚଳରୁ 25 ଜଣ ସଂଗ୍ରାମୀ ନେତା ଯାତ୍ରା କରିଥିଲେ। ସରକାର ସମସ୍ତ ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା କଥା ଜନସଂଗ୍ରାମ ସମିତିର ସମସ୍ତ ସଦସ୍ୟବୃନ୍ଦ ନିଜ ନିଜ ଅଭିଭାଷଣରେ ପ୍ରକାଶ କରିଛନ୍ତି।
ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ଅକ୍ଟୋବର 2 ତାରିଖଠୁ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରୁ ସୁଦୂର ଭୁବନେଶ୍ୱର 510 କିଲୋମିଟର ଆମେ ପଦଯାତ୍ରା କରିଛୁ। ଆଉ ପଦଯାତ୍ରା କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ରାଜ୍ୟପାଳଙ୍କୁ ଦେଖା କଲୁ, ଆମର ଦାବି ପ୍ରଦାନ କଲୁ। ଆମର କିଛି ଦାବି ପୂରଣ ମଧ୍ୟ ଇନଷ୍ଟାଣ୍ଟଲି ହେଇଯାଇଛି ଆଉ ସେମାନେ ଆମର ଦାବିକେ ମାନି ବି ନେଇଛନ୍ ଆଉ କମ୍ ଦିନ ଭିତରେ ଆମର ସବୁ ଦାବି ପୂରଣ କରୁନ୍ ବୋଲିକରି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆର୍ ଆମେ ବି ଆଶାବାଦୀ ହେ ଯେ ନିଶ୍ଚିତ ଭାବରେ ଆମର ଦାବିଟା ପୂରଣ ହେବା। ମୁଇଁ ସର୍ବପ୍ରଥମେ ଧନ୍ୟବାଦ ଦଉଛେଁ ମୋର୍ ଗୋଲାମୁଣ୍ଡା ଗାଁର ଦଦା ଭାଇ, କକା ବଡ଼ୁ, ମା ମାଇସୀ ମନକେ। ଏତେ ଖରାରେ ହଜାର ହଜାର ସଂଖ୍ୟାରେ ମୋତେ ରାସ୍ତାକେ ଆସିକରି ଅପେକ୍ଷା କରିଥିଲେ ଆର୍ ମୋକେ ଭବ୍ୟ, ଆମର ସମସ୍ତ 25 ଜଣ ସଂଗ୍ରାମୀ ବନ୍ଧୁମନକେ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେଇଥିବାରୁ ମୁଇଁ ତାଙ୍କେ କୃତଜ୍ଞତା ଜ୍ଞାପନ କରୁଛେଁ। ଆର୍ ବହୁତ ଖୁସି, ମୁଇଁ ବହୁତ ଖୁସି। ଆଜି ଯେନ୍ 510 କିଲୋମିଟର ପଦଯାତ୍ରା ଯାଇଛୁଁ, ହଁ, ହେଇଥାଇପାରେ ସେ ଶାରୀରିକ କଷ୍ଟ ହେଇଥାଇପାରେ, ମାତ୍ର ଯେନ୍ ଭଲ ପାଇବାଟା ମୋତେ ଦେଇଛନ୍ ଆଜି ଗାଁର ଲୋକ, ଅଞ୍ଚଳର ଲୋକ, ଯେନ୍ ଭଲ ପାଇବାଟା ମା ଭଏନ, ଦଦା ଭାଇ, କକା ବଡ଼ୁ ମାନେ ମୋତେ ଦେଇଛନ୍, ସେଥିରେ ସେ କଷ୍ଟ କିଛି ନେଇ ସେ। ମୁଇଁ ବହୁତ ଖୁସି ହେ ଆଉ ଆଶା ନିଶ୍ଚିତ ଭାବରେ ରଖିଛୁ।
ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା 25 ଦଫା ଦାବି ନେଇଛୁ। ଆମର 25 ଦଫା ଦାବି ଭିତରେ ମୁଁ କେତେଟା ଦାବି କହିବି। ଆମର କଳାହାଣ୍ଡି ଜିଲ୍ଲାରେ 13 ଗୋଟି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ, 13 ଗୋଟି ବ୍ଲକରେ ବାଳିକା ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଉ, ଗୋଟେ ଧର୍ମଗଡ଼ ଉପଖଣ୍ଡରେ ଗୋଟେ ଲ କଲେଜ ପ୍ରତିଷ୍ଠା କରାଯାଉ ଏବଂ କଳାହାଣ୍ଡି ଜିଲ୍ଲା ବେରୋଜଗାର ବଢ଼ି ବଢ଼ି ଚାଲିଥିବାରୁ ବୃହତ୍ ଶିଳ୍ପାଞ୍ଚଳ ପ୍ରତିଷ୍ଠା କରାଯାଉ, କେସିଙ୍ଗା ସ୍ଥିତ ସୂତାକଳକୁ ପୁନର୍ବାର ତାଙ୍କୁ ଚାଳିତ କରନ୍ତୁ। ଏଭଳି ଆମେ ଅନେକ ଦାବି, 25ଟା ଦାବି ନେଇକରି ଆମେ ଯାଇଥିଲୁ। ଆଉ ଆମ ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ସବୁ ଦାବିକୁ ପୂରଣ କରିବୁ ବୋଲିକରି। ଆଉ ଆମେ ଆଶା କରୁଛୁ ଯେ ସେ ସବୁ ଦାବି ଆମର ପୂରଣ।
ଆଜ୍ଞା, ଆମେ ସ୍ୱାର୍ଥ ତ କିଛି ନାହିଁ, ଜନତାଙ୍କ ଲୋକର ଲାଗି ସେବା କରୁଛୁ। ଏଇ କଳାହାଣ୍ଡି ଜିଲ୍ଲାର ମାଟି, ଗୋଲାମୁଣ୍ଡା ମାଟି ପାଇଁ ଏକା ଆମେ ନିଶ୍ଚିତ ଭାବରେ ଏଇ ପଦଯାତ୍ରା କରିଥିଲୁ ସାର୍। ଆଉ ବେଶୀ କଷ୍ଟ ଥିଲା, ଜଙ୍ଗଲ, ପାହାଡ଼, ପର୍ବତ, ବହୁତ ଜାଗାରେ ଆମେ କଷ୍ଟ କରିକରି ଚାଲିଛୁ ଆଜ୍ଞା। ଆମେ ନିଜକେ ନିଜେ ଭାବି ନାଇଥିଲୁ ଯେ 500 କିଲୋମିଟର ଚାଲିପାରମୁ କେମିତି କରି।
ବର୍ତ୍ତମାନ ଆଜି ଆପଣଙ୍କ ଶହ ଶହ ଜନସାଧାରଣ ଗୋଲାମୁଣ୍ଡାର ମାଟିରେ ଆପଣଙ୍କୁ ସମ୍ବର୍ଦ୍ଧିତ କଲେ, ଆପଣ ଶୋଭାଯାତ୍ରାରେ ଆଣିଲେ, ଆଉ ଆପଣ କେମିତି ଲାଗୁଛି ସମ୍ବର୍ଦ୍ଧିତ କଲା?
ବହୁତ ଖୁସି ସାର୍, ବହୁତ ଖୁସି। ନିଜ ମାଟି ପାଇଁ ଆମେ ଲୋକ ଆମକୁ ଯେ ଭଳିଆ ସ୍ୱାଗତ କଲେ, ବହୁତ ଖୁସି। ଆମେ ମାଟି ପାଇଁ ବି କାମ କରିଛୁ।
ନେତୃତ୍ୱରେ ମୁଇଁ ଧର୍ମଗଡ଼ ବ୍ଲକର ଗୋଟେ ଜଣେ ଲୋକ ଜୀବଶଙ୍କର ନାୟକ ଆସିଲି ଆର୍ ସେମାନଙ୍କ ସମର୍ଥନ କଲି। ଆର୍ ଯେତେବେଲେ ଦେଶ ସ୍ୱାଧୀନ କରି 77 78 ବର୍ଷ ଖଣ୍ଡେ ହେଲା ନା, ଗୋଟିଏ ଛୋଟିଆ ନୂଆପଡ଼ା ଜିଲ୍ଲା ଗୋଟେ ଥିଲା। ସେ 13ଟା ଜିଲ୍ଲା ଥିଲା ଭିତରୁ 30ଟା ଜିଲ୍ଲା ହେଲା, 30ଟା ଜିଲ୍ଲା ଭିତରୁ ଆମର MLA, MP ମାନେ କିଛି କରିନି ପାରିଲେ। 43 ଦିନ ଧାରଣା ଦେଇଥିଲା। ବିଜୁ ପଟ୍ଟନାୟକ ଯେତେବେଳେ କହିଥିଲା, ତାଙ୍କର ସୁପୁତ୍ର ପୁଣି 43 ଦିନ ଧାରଣା ଦେଲା ବେଲେ ଭୋଟ ଇଲେକ୍ସନ୍ ବେଲେ ପ୍ରାୟ 10 ତାରିଖ ଦିନ ଡିକ୍ଲେୟାର କରମୁ ବେଲେ ସେ ପୁଣି ନେଇ କହିପାରିଲେ। ଏବେ ଯୋଡ଼େ ଆମର ବିଜେପି ଦଳର ଯେନ୍ ଆମେ ରାଜ୍ୟପାଳ ଠାନେ ପହଞ୍ଚନୁ, ସେତ୍କି ବେଲେ କହିଛନ୍ ଯେ ଧର୍ମଗଡ଼କେ ନିଶ୍ଚିତ ଭାବରେ ଆମେ ଜିଲ୍ଲା ଘୋଷଣା ଦେମୁ ବୋଲିକରି କହିଛନ୍।
କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।